ରାବଣ ମହିଳାଙ୍କ ବିଷୟରେ ଏମିତି କିଛି କଥା କହିକି ଯାଇଛନ୍ତି ଯାହା ସତ୍ୟ ଅଟେ। ଥରେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଶେଷ ଯାଏଁ ଶୁଣନ୍ତୁ ଓ କାହାରି ମନରେ ଆମେ କଷ୍ଟ ଦେବାର କୌଣସି ପ୍ରୟାସ କରିନାହୁଁ କି ଆମର ଉଦ୍ଦେଶ୍ୟ ନୁହେଁ। ବନ୍ଧୁଗଣ, ରାବଣ ଏମିତି କିଛି ନାରୀମାନଙ୍କ ବିଷୟରେ କହିଛନ୍ତି ଯାହା ଆପଣ କିଛି ନାରୀଙ୍କ ଠାରୁ ଦୂରେଇ ରୁହନ୍ତୁ। ରାବଣଙ୍କର ଏହି କଥାକୁ ଜାଣିଲା ପରେ ଆପଣ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ପୋଷ୍ଟଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଶୁଣନ୍ତୁ। ବନ୍ଧୁଗଣ, ରାବଣ ରାମାୟଣରେ ଏକ ପ୍ରମୁଖ ଚରିତ୍ର ଅଟେ। ରାବଣ ଲଙ୍କାର ରାଜା ଥିଲେ। ନିଜକୁ 10ଟି ନାମ ଥିବା ନାମରେ ମଧ୍ୟ ପରିଚିତ କରାଇଥିଲେ। ଶାସ୍ତ୍ରରେ କୁହାଯାଇଛି ଯେ ରାବଣ ଜଣେ ମହାନ ପଣ୍ଡିତ ଥିଲେ, ତା ସହିତ ସେ ଜଣେ ମହାନ ଜ୍ଞାନୀ ମଧ୍ୟ ଥିଲେ। ରାବଣ ଏକ ଜ୍ଞାନୀ ଥିବାରୁ ଜଣାପଡ଼ୁଥିଲା କି ଆଗକୁ କ'ଣ ହେବାର ଅଛି, ଯାହାର କାରଣରୁ ରାବଣଙ୍କର ବହୁତ ପ୍ରଶଂସା କରାଯାଉଥିଲା। ରାବଣ ଜଣେ ରାକ୍ଷସ ଥିଲେ, କିନ୍ତୁ ସେ ମାତା ସୀତାଙ୍କର ଅପହରଣ ନିଜ ସୀମା ଭିତରେ ହିଁ କରିଥିଲେ। ନିଜ ଛାଇ ବି ମାତା ସୀତାଙ୍କ ଉପରେ ପଡ଼ିବାକୁ ଜମା ଦେଇନଥିଲେ। କିନ୍ତୁ ରାବଣଙ୍କର ଏହା ଭୁଲ ଥିଲା କି ରାବଣକୁ ନିଜେ ଅମର ହେବା ଏବଂ ସୁନାର ଲଙ୍କା ଉପରେ ନିଜର ଗର୍ବ ଏତେ ହେବାକୁ ଲାଗିଲା ଯେ ସେ ନିଜର ନିଜେ ସର୍ବନାଶ କରିବାକୁ ଲାଗିଲେ। କିନ୍ତୁ ରାବଣଙ୍କ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଏମିତି କିଛି କଥା କହିକି ଯାଇଛନ୍ତି ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନାରୀଙ୍କର ଏହି ନିଶ୍ଚିତ ଭାବରେ କିଛି କଥା ଆପଣ ଜାଣିବା ଆବଶ୍ୟକ। ତ ରାବଣଙ୍କର ଏ କଥା ନିଶ୍ଚିତ ଆସନ୍ତୁ ଜାଣିବା। ସ୍ତ୍ରୀର ଲୋଭ। ରାବଣ ପ୍ରାଣତ୍ୟାଗ କରିବା ପୂର୍ବରୁ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଏହା କିଛି କହିଥିଲେ ଯେ ସ୍ତ୍ରୀ ଲୋକମାନେ ବହୁତ ସ୍ୱାର୍ଥପର ଅଟନ୍ତି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବହୁତ ତଳକୁ ବି ଖସି ଯାଇପାରନ୍ତି। ତ ସେଥିରେ ଆପଣଙ୍କୁ ଧକ୍କା ବି ଦେବାକୁ ବି ପଛଘୁଞ୍ଚା ଦେବେ ନାହିଁ। କିନ୍ତୁ କାହାକୁ ରାସ୍ତାରୁ ହଟେଇବାକୁ ହେଉ ବା କାହାକୁ ଆପଣେଇବାକୁ ହେଉ ପଡ଼ିଲେ ତାହା ବି ସ୍ତ୍ରୀ ଲୋକମାନେ କରିଦେବେ। ଏମିତି ନାରୀମାନେ ନିଜର ଲୋଭରେ କିଛି ବି କରିପାରନ୍ତି। ନାରୀମାନେ କୌଣସି ବି ଲୋକରେ ବହୁତ ଶୀଘ୍ର ପହଞ୍ଚି ଯାଇପାରନ୍ତି, ଆପଣଙ୍କୁ ବି ଫସେଇ ଦେଇପାରନ୍ତି। ତ ଆପଣ ଏବେ ଜାଣିପାରୁଥିବେ କି ନାରୀମାନଙ୍କ ବିଷୟରେ ଏହି କଥା କେତେ ଦୂର ସତ୍ୟ ଅଟେ ବା ମିଥ୍ୟା ଅଟେ। ରାବଣ ଏହା ବି କହିଥିଲେ କି ସ୍ତ୍ରୀ ଲୋକମାନେ କୌଣସି ବି କଥାରେ ବହୁତ ଜଲ୍ଦି ଓଲଟି ଯାଇଥାନ୍ତି। ଏମିତିରେ ତ ଏମାନେ କେବେ ବି ସତ୍ୟ କୁହନ୍ତି ନାହିଁ। କାରଣ ଅଟେ କି ସ୍ତ୍ରୀମାନଙ୍କ ଉପରେ ବହୁତ ଭାବିଚିନ୍ତି ଖର୍ଚ୍ଚ କରିବା ଉଚିତ ଅଟେ। ଏମିତି ତ ସ୍ତ୍ରୀ ଲୋକମାନେ ୟା କଥା ତା କଥା ନେଇ ୟା ଆଗରେ ତା ଆଗରେ କହିବା, ଏମିତିକି କାମ ଏମାନେ ଅଧିକ କରିଥାନ୍ତି ଓ ଏମିତି ପ୍ରକାରେ କରି ନାରୀମାନେ ତାଙ୍କ ମଝିରେ ଲଢ଼େଇ ଝଗଡ଼ା ମଧ୍ୟ କରିଥାନ୍ତି। ଏମିତିରେ ପୋଲିସ ଓ କୋର୍ଟ କେସ୍ ମଧ୍ୟ କରିଦେଇପାରନ୍ତି। ଏବେ ହିଁ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା କଥାରୁ ଆପଣ ଜାଣିପାରୁଥିବେ କି ରାବଣଙ୍କ ଦ୍ୱାରା କୁହାଯାଇଥିବା ଏହି କଥା ଆପଣ ସତ୍ୟ ମାନନ୍ତି ନା ନାହିଁ। ରାବଣ ନିଜର ପ୍ରାଣତ୍ୟାଗ କରିବା ପୂର୍ବରୁ ଏହା ମଧ୍ୟ କହିଥିଲେ କି ନାରୀମାନଙ୍କ ପେଟରେ କୌଣସି ବି କଥା ରାଜ ଲୁଚିକି ରହିପାରେ ନାହିଁ। ଏମିତିକି ଆପଣଙ୍କର କେତେ ନିଜର ହେଇଥାଉ ନା କାହିଁକି, ସେମାନେ ଆପଣଙ୍କର ରହସ୍ୟ ଦିନେ ନା ଦିନେ ଖୋଲିଦେବେ। ଏମିତିରେ ସ୍ତ୍ରୀମାନେ ଗୁପ୍ତ ରାଜ କଥାକୁ ବହୁତ ଜଲ୍ଦି ହିଁ ନିଆଁ ପରି ଖେଳାଇ ଦେଇଥାନ୍ତି। ଏହି କାରଣରୁ କେବେ ବି କୌଣସି ସ୍ତ୍ରୀଙ୍କୁ ନିଜର ଗୁପ୍ତ ରାଜ କଥା କହିବା ଜରୁରୀ ହୋଇନଥାଏ। ଯଦି ଏମିତି କରାଯାଏ ତ ସ୍ତ୍ରୀମାନେ ଆପଣଙ୍କ ପାଇଁ ଖରାପ ବନିଯାଇପାରନ୍ତି ଏବଂ ଏହି କଥା ବିଲକୁଲ ସତ୍ୟ ଅଟେ। ସ୍ତ୍ରୀ ଲୋକମାନେ ସେମାନେ କାହାର କଥାରେ ବହୁତ ଶୀଘ୍ର ଆସିଯାଇଥାନ୍ତି ଓ କାହାର ବି ଜାଲରେ ବହୁତ ଜଲ୍ଦି ଫସି ଯାଇପାରନ୍ତି। ତେଣିକି ସେ କେଉଁ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ। ଏମିତି ସ୍ତ୍ରୀମାନେ ପରଲୋକଙ୍କ କଥାରେ ଆସି ନିଜ ଘରର ବିନାଶ କରିବାକୁ ଲାଗିଯାଆନ୍ତି। ପରଙ୍କ କଥାରେ ବିଶ୍ୱାସ କରି ପରଙ୍କ କଥାରେ ଆସିକି ସେମାନେ ଶେଷରେ ନିଜର ସଂସାରକୁ ହିଁ ବିନାଶ କରିଦେଇଥାନ୍ତି। ଯେବେ ସେମାନେ ରାଗିଯାଆନ୍ତି ତ ସାମ୍ନାବାଲାଙ୍କୁ ସେମାନେ କେବେ ବି ଛାଡ଼ନ୍ତି ନାହିଁ, ତେଣିକି ସେ ତାର ସ୍ୱାମୀର ହେଇଥାଉ ନା କାହିଁକି। ଆଉ କିଛି ମହିଳାମାନେ ମଧ୍ୟ ଅଛନ୍ତି ଯିଏ ଏମାନଙ୍କର ଠିକ୍ ବିପରୀତ ହୋଇଥାନ୍ତି।
ଯେଉଁମାନେ ଅନ୍ୟ କାହାର ଟିକେ ଟିକେ କଥା ନ ଶୁଣି ଶୁଣି କାନ୍ଦି ପକେଇଥାନ୍ତି। ଏମାନଙ୍କ ଭିତରେ ବହୁତ ସହନଶୀଳତା ଗୁଣ ମଧ୍ୟ ରହିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ପ୍ରତିଦିନର ସମସ୍ୟା ଉପରେ ଦେଖି ଏହି କଥାଟି, କାହାରି ମନକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସବୁ ଝିଅ ଏଠି ଖରାପ ନୁହେଁ କି ସବୁ ପୁଅ ମଧ୍ୟ ଭଲ ନୁହେଁ। ଯେଉଁମାନେ ମୋ ସହିତ ସହମତ, ସେମାନେ ନିଶ୍ଚୟ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଯଦି ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ ସବୁଦିନ ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।